ଭୁବନେଶ୍ୱର ଉପକଣ୍ଠ ଦୟାନଦୀ ପଠାରେ ଘଟିଥିବା ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କମିଶନର ଏହି ରେଡ୍ ଫ୍ଲାଗ୍ ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମାମଲାର ମୁଖ୍ୟ ଅଭିଯୁକ୍ତ 3 ଦିନ ତଳେ ଜାମିନରେ ବାହାରି ଏଭଳି କାଣ୍ଡ କରିଛି। ତାକୁ ଧରିବା ଲାଗି କମିଶନରେଟ୍ ପୋଲିସର 3ଟି ଟିମ୍ ଗଠନ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଏବଂ ତାର 2 ସହଯୋଗୀ ଏବେ ବି ଫେରାର ଅଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗ ଉଦ୍ବେଗ ପ୍ରକାଶ କରିଛନ୍ତି। ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ମହିଳା କମିଶନ ସଦସ୍ୟା ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନଦୀ ପଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ଶିଶୁ ଅଧିକାର ଏବଂ ସୁରକ୍ଷା ଆୟୋଗ ପକ୍ଷରୁ ନିଜ ଆଡୁ ମାମଲା ରୁଜୁ କରାଯାଇଛି। ଆୟୋଗଙ୍କର 2 ଜଣ ସଦସ୍ୟ ଧଉଳି ଥାନାକୁ ଯାଇ ତନାଘନା କରିଛନ୍ତି। ଭୁବନେଶ୍ୱର ଡିସିପି ଏବଂ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି ଅଧ୍ୟକ୍ଷା ବବିତା ପାତ୍ର। ଧଉଳି ଥାନା ପୋଲିସ ଅଟକ ରଖିଥିବା 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କଟକ ବାଙ୍କି ଅଞ୍ଚଳର ବିଭୁପ୍ରସାଦ ମିଶ୍ର ଏବଂ କଟକ ଓଲଟପୁର ଅଞ୍ଚଳର କାଳନ୍ଦୀ ପାତ୍ର। କାଳନ୍ଦୀ ଜଣେ ପେସାଦାର ଅପରାଧୀ। ତା ନାଁରେ ପୂର୍ବରୁ ଧଉଳି, ଲକ୍ଷ୍ମୀସାଗର ଏବଂ ବଡ଼ଗଡ଼ ଥାନାରେ ଏକାଧିକ ଫୌଜଦାରୀ ମାମଲା ରହିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ସୂଚନା ଏବେ କ'ଣ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ରାତିରେ ପ୍ରାୟ 7ଟି ଜାଗାରେ 3 ଜଣଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଏବଂ ଧଉଳି ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଇପାରିନି କମିଶନରେଟ ପୋଲିସ। ଅନ୍ୟପଟେ ଯଦି ଦେଖିବା ତାହେଲେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଡିଜିପିଙ୍କ ସହିତ ଆଲୋଚନା କରି ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଏବଂ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ କେସ୍କୁ, କିଭଳି ତୁରନ୍ତ ପୀଡ଼ିତା ନ୍ୟାୟ ପାଇବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର CAW, child against women, ଯୋଉ ରହିଛି କ୍ରାଇମବ୍ରାଞ୍ଚର ପାର୍ଟ ରହିଛି, ସିଏ ଆଜିଠାରୁ ଏ ଘଟଣା ଉପରେ ଯିଏ ଆଇଓ ରହିଛନ୍ତି ତାଙ୍କୁ ସହଯୋଗ କରିବେ ଏବଂ ଟୋଟାଲ ଯୋଉ ରହିଛି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କ୍ରାଇମବ୍ରାଞ୍ଚର CAW ଏହାକୁ ନଜରରେ ରଖିବ ଏବଂ ଯୋଉ ଫରେନ୍ସିକ ଲ୍ୟାବକୁ ଯୋଉ ଯିବ ପୀଡ଼ିତାଙ୍କର ଯୋଉ ଏଭିଡେନ୍ସ ଯିବ ସବୁ ଲ୍ୟାବରେ ପରୀକ୍ଷା କରିବା ପାଇଁ, ତାହାକୁ ରେଡ୍ ଫ୍ଲାଗ ଯୁକ୍ତ ଯେହେତୁ କରାଯାଇଛି, ଯେତେ ପୂର୍ବରୁ ରହିଛି ସବୁ ପରୀକ୍ଷାଗାରରେ ପରୀକ୍ଷା ପାଇଁ ତାକୁ ପଛରେ ପକେଇ ଏଇ ଯୋଉ ଘଟଣାକୁ ଏହାର ଯୋଉ ତଦନ୍ତ ଏବଂ ଯୋଉ ପରୀକ୍ଷା ତ୍ୱରିତ କରାଯିବ, ତୁରନ୍ତ କରାଯିବ। ତେଣୁ ନିଶ୍ଚିତ ଭାବରେ ଏହାକୁ ଗୁରୁତର ସହ ନିଆଯାଇଛି ଏବଂ ବିଶେଷ କରି ଯୋଉମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନେ ଜଣେ ଜଣେ ପେସାଦାର ଅପରାଧୀ ବୋଲି ପୂର୍ବରୁ ଆମେ କହିସାରିଛେ ଏବଂ ଜେଲରୁ ବାହାରିଥିବା ଯେ ଜଣେ ବ୍ୟକ୍ତି ଏଭଳି ଘଟଣା ଘଟେଇଛି ସେମାନଙ୍କୁ କିଭଳି କଠୋରରୁ କଠୋର ଶାସ୍ତି ମିଳିବ ସେଥିପାଇଁ ମଧ୍ୟ ଯିଏ ରହିଛନ୍ତି ସରକାରୀ ଓକିଲ ରହିଛନ୍ତି ତାଙ୍କ ସହିତ ମଧ୍ୟ ଲ ଡିପାର୍ଟମେଣ୍ଟ ପକ୍ଷରୁ ଆଲୋଚନା କରାଯାଇଛି।
ବିଲକୁଲ, ଏବଂ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରିବ ଆପଣ ଯାହା କହୁଛନ୍ତି, ଏ ବାବଦରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ତନାଘନା ଆରମ୍ଭ ହୋଇଛି। ଯେଉଁ 3 ଜଣ ମୁଖ୍ୟ ଅଭିଯୁକ୍ତକୁ ମିଶାଇ ଯେଉଁ 3 ଜଣ ଫେରାର ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଧରାଯାଇପାରିବ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉ।